ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ଆମେ ଯାଇଛୁଁ ଏଇଟା ବିକାଶ ସ୍କୁଲକେ। ଆଉ ଆଜି ଆମର ଛତିଶଗଡ଼ର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଆସିଛନ୍ ବରଗଡ଼କେ। ତ ଏଇଟା ବିକାଶ ସ୍କୁଲରେ ତାଙ୍କୁ ସ୍ୱାଗତ ଜଣାଲୁ। ଆଉ ତାପରେ ଏଇନୁ ସ୍ୱାଗତ କରି କରି ତାପରେ ଜଜ୍ ହାଇସ୍କୁଲକେ ଗଲୁ। ଜଜ୍ ହାଇସ୍କୁଲରେ ପ୍ରୋଗ୍ରାମ୍ କରାହଉଥିଲା ତାଙ୍କର 100 ବରଷ ପୁରା ହେବାର ଖୁସିରେ। ତ ସବୁ ବ୍ୟାଚ୍ ମାନେ ସେନୁ ମିଶିକରି ସେ ପ୍ରୋଗ୍ରାମଟା କରୁଥିଲେ। ତ ସେନ୍କେ ଯାଇକରି ତାପରେ ସେନୁ ଘଣ୍ଟେ ଦେଢ଼ ଘଣ୍ଟା ଅଟକିଲା ପରେ ତାପରେ ଫେର୍ ଆମର ଯେନ୍ ରାଜ୍ୟପାଳ ଆସିଛନ୍ ଛତିଶଗଡ଼ର, ସେ ଫେର୍ ଗଲେ ଘେଁସ୍କେ। ତାପରେ ଆମେମାନେ ସମସ୍ତେ ଘରକେ ପଲେଇ ଆସିନୁ। ତାପରେ ସେ ଘେଁସ୍କେ ଗଲେ, ଘେଁସ୍ନୁ ତାପରେ ଇଏ କରି ସେ ତାପରେ ଛତିଶଗଡ଼ ପଲାଲେ। ତାପରେ ଆର ଦିନ ଆମେ ଅଶ୍ବିନୀ ଦା ଘରକେ ଗଲୁ। ଅଶ୍ବିନୀ ଦା ସକାଲୁ କଲ୍ କରିଥିଲେ, ତ ଅଶ୍ବିନୀ ଦା ଘରକେ ଗଲୁ। ଆଉ ଇଟା ହଉଛନ୍ ଆମର୍ ବରଗଡ଼ ଜିଲ୍ଲାର କୁମ୍ହାରୀ ଗାଁର ଭାଗବତ ପ୍ରଧାନ ଆଜ୍ଞା, ଯିଏକି ଆମର ଶବ୍ଦ ନୃତ୍ୟ ଗୁରୁ ଅନ୍। ଆଉ ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ପଦ୍ମଶ୍ରୀର ଲାଗି ମନୋନୀତ ହେଇଛନ୍। ଆଉ ତାଙ୍କୁ ଆମର ଅସ୍ମିତାଙ୍କର ଘରକେ ଡାକିକରି ଉପଢୌକନ ଆଉ ପୁଷ୍ପ ଗୁଚ୍ଛା ଦେଇକରି ସମ୍ମାନିତ କରାଗଲା। ଆଉ ସମସ୍ତେ ଆମେ ଯାଇଥିଲୁ ସେନ୍କେ ଆଉ ସମ୍ମାନିତ କଲୁ। ଆଉ ଆଜ୍ଞାକୁ ଦେଖୁନ୍, ତାଙ୍କର ଏଜ୍ କେତେ ହେଇଗଲାନ ଯେ, ଆଉ ତାଙ୍କର ଯେନ୍ ପ୍ରତିଭା ଅଛି, ସେଥିର୍ଲାଗି ସେ ବହୁତ ଆଗରୁ ଆମର ପଦ୍ମଶ୍ରୀ ତାଙ୍କୁ ମିଲବାର୍ କଥା, ବାକି ଟିକେ ଲେଟ୍ ହେଇଗଲା। ବାକି ଜାଣା ବି ହେଇଛି, ଇହାଦେ ଭଲ୍ ହେଇଛି। ଆଉ ତାଙ୍କୁ ସମ୍ମାନିତ କରବାର୍ ଲାଗି ଆମର ବରଗଡ଼ ଧନୁଯାତ୍ରାର ଆମର କୁଷ୍ଠ ଆଉ ରାଧା ବି ଆସିଥିଲେ, ଆମର ସୁଶୀଲା ନାନୀ ଆସିଥିଲେ, ଆମର ମହିଳା ମୋର୍ଚ୍ଚାର ସମସ୍ତେ ଯାଇଥିଲୁ। ତ ସେନୁ ସବୁ ସମ୍ମାନିତ କଲା ପରେ, ତାଙ୍କର୍ ସାଙ୍ଗେ ଭେଟ ପଡ଼ଲା ପରେ ଆମେ ସବୁ ତାପରେ ବାହାରି ଗଲୁ ସେନୁ। ଆଉ 2 ଦିନ ପରେ ନିନିର ବାର୍ଥଡେ ଅଛି, ତ ନିନିର ଲାଗି ତାପରେ ଆମେ କପଡ଼ା ଘିନବାର୍ ଲାଗି ଗଲୁ ଆମର ଗୋପୀକିଶନ ଟେକ୍ସଟାଇଲ୍କେ। ଆଉ ସେନୁ ଆକ୍ଚୁଆଲି ନିନିକେ ତାର୍ ମାନେ କିଛି ପସନ୍ଦ ନାଇଁ ହେଲା, ତ ସେନୁ ପଲେଇ ଆସିଲୁ। ଆଉ ତାର୍ ପରେ ସନ୍ଧ୍ୟାରେ ଆମେ ଫେର୍ ଗଲୁ, ଆମେ ଗଲୁ ଜଜ୍ ହାଇସ୍କୁଲକେ। ଆଉ ଜଜ୍ ହାଇସ୍କୁଲରେ 100 ବରଷ ପୁରା ହେବାର୍ ଖୁସିରେ ସେନୁ ବହୁତ ବଡ଼ ଆକାରରେ ପ୍ରୋଗ୍ରାମ୍ କରାହଉଥିଲା। ଆଉ ଯେତ୍କି ବି ବ୍ୟାଚ୍ ମାନେ ସେନୁ ପଢ଼ୁଥିଲେ, ଆମର ଯେନ୍ ପୁରୁଣା ଷ୍ଟୁଡେଣ୍ଟ ମାନେ ଅଛନ୍, ସମସ୍ତେ ସେଇ ପ୍ରୋଗ୍ରାମରେ ସାମିଲ ହେଇଥିଲେ। ଆଉ ଆମର ଆଜ୍ଞା 2000 ବ୍ୟାଚ୍ର, ତ ସେ ବି ଯାଇଥିଲେ। ଆଉ ତାଙ୍କର ଯେନ୍ ବ୍ୟାଚ୍ର ସମସ୍ତେ 2000 ବ୍ୟାଚ୍ର ଯେତ୍କି ବି ତାଙ୍କର ସାଙ୍ଗମାନେ ଅଛନ୍, ତାମାନେ ବହୁତଟି ଆସିଥିଲେ। ଯେନ୍ମାନେ ବାହାରେ ଜବ୍ କରୁଛନ୍, ସେମାନେ ବି ଆସିଥିଲେ। ଆଉ ବହୁତ ଖୁସି ଲାଗଲା ସେମାନଙ୍କୁ ଦେଖିକରି। ଆଉ ଇହାଦେ ଆମର୍ ଜଜ୍ ହାଇସ୍କୁଲର ଯେନ୍ ହେଡ଼୍ ମାଷ୍ଟର ଅଛନ୍, ସେ ହଉଛନ୍ ଆମର୍ ଶାଶ୍ୱତୀ ଦାସ। ଆଉ ବହୁତ ବଢ଼ିଆ ମ୍ୟାଡ଼ାମ୍ ଅନ୍, ବହୁତ ତାଙ୍କର୍ କଥାବାର୍ତ୍ତା ସବୁ ଜିନିଷ୍ ବହୁତ ବହୁତ ବଢ଼ିଆ। ତ ଏଇଟା ଦେଖୁନ୍, ଆମର୍ 2000 ବ୍ୟାଚ୍ର, ଆମର୍ ଆଜ୍ଞାକର୍ ବ୍ୟାଚ୍ର ଏଇଟା ସବୁ ସାଙ୍ଗମାନେ ଅନ୍। ଆଉ ଯେନ୍ମାନେ ବି ବାହାରେ ଇହାଦେ ଜବ୍ ମାନେ କରୁଛନ୍, ସମସ୍ତେ ଆସିଥିଲେ। ଚାହେ ଘଣ୍ଟେ ହେଲେ ଟାଇମ୍ ଦେଲେ, ଲେକିନ୍ ସମସ୍ତେ ଆସିଥିଲେ। ଆଉ ତାଙ୍କୁ ଦେଖିକରି କିନ୍ତୁ ବହୁତ ଖୁସି ଲାଗୁଥିଲା। ଆଉ ଯେନ୍ଟାକି କଥାରେ କହେସନ୍ କି ତାର୍ ମାନେ ସ୍କୁଲ ବ୍ୟାଚ୍ଟା କିନି ସବୁଥିରୁ ବେଷ୍ଟ ଟାଇମ୍ ଏ ସେଟା। ତ ସେ ଜିନିଷ୍କେ ଦେଖିକରି ବହୁତ ବହୁତ ଖୁସି ଲାଗୁଥିଲା। ଏନ୍ତା ଲାଗୁଥିଲା କିନି କି ଆମେ ସେ ଦିନ୍କେ ଫେର୍ ପଲେଇ ଆସିଲୁନ ବୋଲିକରି। ତାଙ୍କର୍ ସାଙ୍ଗମାନଙ୍କୁ ଦେଖିକରି, ତାଙ୍କର୍ କଥାବାର୍ତ୍ତା, ହସି ମଜାକ ସବୁକେ ଦେଖିକରି କିନି ସେ ସ୍କୁଲ ଟାଇମ୍କେ ବହୁତ ସୋର୍ ଲାଗୁଥିଲା। ଆଉ ପ୍ରୋଗ୍ରାମ୍ ଦେଖବାର୍ ଲାଗି ଆକ୍ଚୁଆଲି ମୁଇଁ, ନିନି ଆଉ ମୋର୍ ସାଙ୍ଗଟେ ଯାଇଥିଲୁ ସବିତା। ତ ସବିତା ସାଙ୍ଗେ ଆମେ ସେ ସବୁ କଥା ଲାଗୁଥାଉଁ କି ଦେଖ କେତେ ବଢ଼ିଆ ଲାଗୁଛେ, ଇହାଦେ ସାଙ୍ଗମାନେ ଭେଟ୍ ପଡ଼ୁଛନ୍, ଆମେ ବି ଏନ୍ତା ଗୁଟେ କିଛି ହେତା ବୋଇଲେ ଆମେ ବି ତାମାନେ ସମସ୍ତେ ଗୁଟେ ଠାନେ ଜମା ହେତା ଆଉ ଏନ୍ତା କିଛି ପ୍ରୋଗ୍ରାମ୍ କରତା କି ପିକନିକ୍ ଯାଏତା ବୋଲିକରି ଆମେ ବି ବହୁତ ତାମାନେ ଦୁଇ ଜଣ କଥା ହଉଥାଉଁ। ଆଉ ବହୁତ ଖୁସି ଲାଗୁଥିଲା ସେମାନଙ୍କର ଏନ୍ଜୟକେ ଦେଖିକରି। ତାଙ୍କର ତାର୍ ମାନେ ପୁରା ସେ ଛୁଆକର୍ ବାଗିର୍ ସମସ୍ତେ ହଉଥନ୍ ପୁରା, ଯେନ୍ତା ସ୍କୁଲ ଟାଇମ୍ରେ ଯେନ୍ତା ସମସ୍ତେ ତାମାନେ ହସି ମଜାକ ହଉଥିଲେ, ସେମାନେ ବି ସମସ୍ତେ ଏନ୍ତା ହଉଥନ୍ ବୋଲେ ଦେଖିକରି କିନି ବହୁତ ଖୁସି ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ଆଗ୍କେ କିନି ବହୁତ ମଜା ମସ୍ତି, ସମସ୍ତେ ପୁରା ବହୁତ ଡାନ୍ସ କରିଛନ୍। ତ ଆପଣମାନେ ସେଟା ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ ବୋଲେ ସେ ଜିନିଷ୍ ମାନେ ଜାନିପାରବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍।
ବିଦ୍ୟାଳୟର ଶିଷ୍ଟାଚାର ଆଦର୍ଶ ଆମେ ନାଇଁ ଭୁଲୁ ବେଲେ ଆର୍ ଘାଏ ରିଦମେଟିକ୍ ପ୍ୟାଟର୍ନରେ ତାଲିଟେ ବଜାମା। 1 2 1 2 3, 1 2 1 2 3, 1 2 1 2 3। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବର୍ତ୍ତମାନ ଧନ୍ୟବାଦ। Thank you indeed, batch.
ବନି ରହୁ। କାଟବା ଲାଗି କେକ୍ ବି ଅନା ହେଇଛି। क्या बात है!
କେକ୍ କିନ୍ତୁ ସବୁ ଆଲୁମିନାଇ ନିକେ ପହଞ୍ଚିବା ଦରକାର ହେ।
ଆମର ହେଡ ମିଷ୍ଟ୍ରେସ ମ୍ୟାଡମ ଲାଗି ଗୋଟେ ଜୋରଦାର ତାଲି ଆର ଗୋଟେ ଜୋରଦାର ହୁଲହୁଲି।
Hip hip! Hip hip! Hip hip! Three cheers again for HM madam. Hip hip! Hip hip! Hip hip!
ଯେହେତୁ ଏଇଟା ଗୋଟେ ସେଲିବ୍ରେସନର ମାହୋଲ ହେ, ଉତ୍ସବର ମାହୋଲ ହେ, ଉତ୍ସାହର ମାହୋଲ ହେ, ଆର୍ ସମସ୍ତେ ପିଲାମାନେ ପଢିଛନ୍, ଛାତ୍ରମାନେ ଇନୁ ଅଛନ୍, ହୁଲହୁଲି ତ ମା ମାନେ ମାରିଦେଲେ, ଆମର ଗୁରୁମା ମାନେ, ହେଲେ ଗୋଟେ ସିଟି କମ୍ପିଟିସନଟେ କର୍ମା କାଏଁ? ସମସ୍ତେ ମିଶିକରି ବଜାମା ଗୋଟେ ଜୋରଦାର ସିଟି। ନାଇଁ ପାରବାର, କେହି ନାଇଁ ପାରବାର।
ଆମର ଯେନ୍ ଲାଇଭ କଭରେଜ ଦଉଛୁ, ଆମେ ଯେନ୍ ପ୍ରୋଗ୍ରାମ ହେଲା, ମୁଇଁ ଦୁଇ ଜଣଙ୍କ ନାଁ ନାଇଁ କହେସନ୍, ନାଁ ମନା କରିଛନ୍ କହେବାର୍ ଲାଗି। ଏ ଗେଟ୍ରେ ଯେତେବେଳେ ପହଲା ପହଲା ଆମେ ଆରମ୍ଭ କରିଦେଲୁ, ମୁଢ଼େଇ ଦେଲୁ, ଫଣ୍ଡ ଆମର ପାଖେ ନାଇଁ ଥାଇ, ଫଣ୍ଡ କେନୁ ଆସବା? ସ୍କୁଲ ଆଡ଼ୁ ସାଙ୍କସନ୍ ହେଇଥିଲା, ଅଥରିଟି ଆଡ଼ୁ ମାତ୍ର 3 ଲକ୍ଷ ଟଙ୍କା ଗେଟ୍ରେ ଆମର ଖର୍ଚ୍ଚ।
ଯେ ଗୁରୁ ମହାଶକ୍ତିଶାଳୀ, ମୋ ହୃଦେ ଜ୍ଞାନ ଦୀପ ଜାଳି। ଯେ ଗୁରୁ ମହାଶକ୍ତିଶାଳୀ, ମୋ ହୃଦେ ଜ୍ଞାନ ଦୀପ ଜାଳି। ନାଶେ ଅଜ୍ଞାନ ଅନ୍ଧକାର, ତା ପଦେ କୋଟି ନମସ୍କାର। ନାଶେ ଅଜ୍ଞାନ ଅନ୍ଧକାର, ତା ପଦେ କୋଟି ନମସ୍କାର।
ଇ କୁମ୍ଭକର୍ଣ୍ଣ ପରା ଶୋଇଛ। ଆପଣ କାଏଁ ଯେ ଦେଶର କାଜେ ଇ ମଥାକେ ସୁଦର୍ଶନ ଚକ୍ର ପରା ଘୁରଉଛନ୍ ଗୁରୁବା? ଇ ଦେଶର ଲୋକ ତ ମହୁଘେରା ଗୁଟେ ଦେଖିଲେ ବେଲେ ମାରି ହୁରକୁଚି ହୁରକୁଚି କରି ମହୁରା ବି ଦେବାର ଲୋକ। ଇ ଦେଶର ହେଲା ଅପନ୍ତରାନେ, ଆମର ଶିକ୍ଷାର ହେଲା ବନ୍ତରାନେ।
ବୁଝିଲ ଦନ୍ଦନ, ଏ ଦେଶ ପାଇଁ, ଏ ଜାତି ପାଇଁ ପ୍ରାଣଟା ଉତ୍ସର୍ଗ କରିପାରିଲେ ସେହି ମୃତ୍ୟୁରେ ରହିଛି ଗୌରବ।
ହେଟା କାଁ ଗୋବର ଗୁରୁବା? ଦେଖୁଛ କି ନାଇଁ? ହଗି ଗଲେ କି ମୁତି ଗଲେ ବି ଡର ଲାଗୁଛି। ସୁଖା ଲେଡ଼ି ଗୁଟେ ଦେଖିଲେ ବି ବମ୍ ବମ୍ ବୋଲି ଡର ଲାଗୁଛି। ହେତି କାଣା ଦେଶ ସେବା କରବାକେ ମନ ଯିବା ଗୁରୁବା? ଟକା ଲାବଣ ମାରି ଖାଇଲା ବେଲେ ବଡ଼ ବଡ଼ ସାହେବ ଅଫସର ମାନେ କରିଆ ଫିକିକିରି ଛଳାଙ୍ଗ କରା ଛପେଇ ହଉଛନ୍। ଆର୍ ଗୁମୁତେ ଆମେ ଚପରାସି, ପିଅନ, କୁଲି ମଜୁରିଆ ମାନେ ଘାଟି ହଉଛୁ ନା।
ତମେ ଠିକ କହିଛ ଦନ୍ଦନ। କେବଳ ଦୁଃଖୀ ଦରିଦ୍ରଙ୍କ ହାଡ଼ ମାଂସ ଜଳି ଏ ଦେଶକୁ ଆଲୋକିତ କରୁଛି। ତା ନହେଲେ ଏ ଦେଶ ପାଇଁ କାହାର ଚିନ୍ତା କାହାର ଦନ୍ଦନ?
ଇ ଦେଶର ଶିକ୍ଷିତ ଲୋକ ଧନ ମାଛି ପରା ବୁରି ହେଇକିରି ବୁଲି ଦସ। ଇ ଦେଶ ଆର୍ ସୁଧୁରବା କି ନାଇଁ ଆଜ୍ଞା? ମକେ ତ ଉକୁବୁକୁ ଲାଗିଗଲା ନା।
ଦନ୍ଦନ, ନିଶ୍ଚୟ ଦିନେ ନା ଦିନେ ବଦଳିବ, ନିଶ୍ଚୟ ବଦଳିବ। ମୋ ଭାରତ ମା ମନ ଖୋଲି ଥରେ ହସିବ। କେବଳ ଆଦର୍ଶ ସ୍ୱାର୍ଥ ରକ୍ଷା କରିବାକୁ ଯାଇ ଏହି ହାତରେ ମା, ବାପା, ସ୍ତ୍ରୀ, ପୁଅ ସମସ୍ତଙ୍କୁ କବର ତଳେ ଶୁଆଇ ଦେଇ ଆସିଛି। ଏହି ହାତରେ ଶବ ଗୁଡ଼ାକୁ ଦାଗି ଦେଇ ଆସିଛି। ଗୋଟିଏ ଦେଶ ନିର୍ମାଣ କରିବାକୁ ହେଲେ ଜଣେ ନିଷ୍ଠାପର IAS officer ଯେତିକି ଦରକାର ରହିଛି, ସେତିକି ଦରକାର ରହିଛି ଜଣେ ସ୍ୱୀପର ନିଷ୍ଠାପର ସେବକ।
ମୁଇଁ ତ ଆମର ଇ ଦେଶର କାଜେ କଲଜାନୁ ବଖନ ଖାଚକ ବେଲେ ବି ରାଜି, ଜୀବନ ଦି ଦେବେ ବି ରାଜି।
ଠିକ କହିଛ ଦନ୍ଦନ। ତମେ ଯାଅ, ତୁମେ ହିଁ ମୋର କଳ୍ପନାକୁ ବାସ୍ତବ ରୂପ।
ହଉ ଗୁରୁବା, ଜୁହାର ପାଇଲ।
ଯାଅ।
ମୁଇଁ କାଲି ଆଇବି।
ଆସବା, ଆସବା।
ତୁମେ ପରଗେ ମୁଇଁ ଚୁରି କି ହୁତିଲି ହେଇଛେ। ଗୁରୁବାପ କହିଲେ ଯା, ଛେନା ବାବୁକେ କାଗଜ ଖଣ୍ଡେ ଲଗେଇ ଦେବ ବୋଇଲାକେ ବମେ ପତେ ଭାଗି ହେଇଛେ।
ଶଳା, କାନ୍ଥ ଘଣ୍ଟାଟେ ଚୋରି ହେଇଗଲା। କୋଉ ବଡ଼ କଥାଟା ହେଇଗଲା ବେ? ଶଳା, କାନ୍ଥ ଘଣ୍ଟା ଚୋରି ହେଇଗଲା।
ତୁମେ କେହି ଦେଖିପାରିଲନି। ତୁ ଶଳା କଣ କରୁଥିଲୁ ବେ?
ମୁଇଁ
ଶଳା କୋଉ ଦିନ ତା ମାଇକିନା ବି ଚୋରି ହେଇଯିବ, ସେଟା ବି ଜାଣିପାରିବନି। ତୁ ଶଳା ଘଣ୍ଟା ବିକି ନିଶ୍ଚୟ ମଦ ଖାଇଛୁ।
ମଦର ଗନ୍ଧ ବାଜିଲେ ମୁଇଁ ଫାନେ ଉଲ୍ଲି ଯାଏସି ଆଜ୍ଞା। ଆର୍ ଆପଣ ଇଏ ମକେ ଶଲା ଶଲା ବୋଲୁଛନ୍, ଇଟା ଆପଣ ମକେ କେନ୍ ମାଇଣ୍ଡଟା କଲେ ବୋଲୁଛେ? ଆମର ବାଟେ ମାଇଝିର ଭାଇକେ ଶଲା ବୋଲସନ୍। ସାଙ୍ଗସାଥି ଥି ପେରେମ ଖଲଖଲି କିରି ଉଛିଲି ପଡ଼ଲେ ଶଲା ବୋଲସନ୍। ଆର୍ ମଧୁ ମଣ୍ଡପ ସଲେ ଶଲା ବୋଲସନ୍। ଆପଣ ମକେ କେନ୍ ମାଇଣ୍ଡଟା କଲେ ଆଜ୍ଞା?
ଚୁପେ ଶଳା, ତୋ ଦାନ୍ତ ଭାଙ୍ଗି ଗୁହ ଲଗେଇଦେବି। ବଡ଼ ବଡ଼ କଥା କହୁଛି। ଆ ଶଳା ଦନ୍ଦନ, ତୋତେ ଦଉଛି ଆ। ଶଳା ଦନ ଦନଉ।
ହୟ ଆଜ୍ଞା, ସମସ୍ତେ ମକେ ପେରେମ ଥି ଦନ୍ଦନ ବାଘ ବୋଲି ଡାକସନ୍।
ଶଳା ବାଘ ନା ଗୋଟାରେ? ଶଳା କୋଉ ବେଧେଇ ପୁଅ? ଶଳା ବର୍ଣ୍ଣଶଙ୍କର, ତୋ ମା ବାପାର କିଛି ଠିକ ଠିକଣା ଅଛି? ଶଳା ଚୋରି କରି ଖାଉଛୁ, ଗୁହ ଖାଉନୁ? ତୋ ଛଡ଼ା ଆଉ କେହି ଉଠେଇ ନାହାନ୍ତି, ବୁଝିଲୁ? ତୋ ଛଡ଼ା ଆଉ କେହି ଘଣ୍ଟା।
ଛାଡ଼ୁନ୍ ଆଜ୍ଞା, ଖଣ୍ଡେ ବୋଲି ସାର୍ଟ। ଆପଣଙ୍କରଟା ନେଇ ବୋଲି ସିନା ସରକାର ବର୍ଦ୍ଦି ଦେଇଛେ। ଇଟା ତ ମୋର ପିଲା ବିଟି ଡ୍ରେସ୍ ହେ।
ଦାନ୍ତ କଣ ହେଇଯିବେ?
ନାଇଁ ଆଜ୍ଞା, ମୁଇଁ ପିନ୍ଧିଲେ ମୋର ଏକଦମ କଲା ଫୁଟିଯିବା।
ସତ କଥା କହିଦେ, ନହେଲେ ତ ହାତ ଗୋଡ଼ ଭାଙ୍ଗିଦେବି, ବୁଝିଲୁ? କହିଦେ।
ନାଇଁ ଜାନି ଆଜ୍ଞା।
ନେଇଛୁ, ତୁ ନେଇଛୁ, ସତ କଥା କହ।
ରହ ଆଜ୍ଞା, ଇଟା କାଇଟା ଧାଙ୍ଗରି ବାଜି ଖେଳ ଖେଚଡ଼ କଲା ପରା କରୁଛ? ମାଇକେ ମାରଲା ଭିତରେ ରଟ ରାଟ ପଟ ପାଟ ପିଟି ଆଣୁଛ। ଛି ମା, ମକେ ଏନ୍ତା ଖେଲେ ଖେଲ କେଚଡ଼ ଭଲ ନାଇଁ ଲାଗେ। ଏ ବୁଆ, ନେଇଥିଲେ ସିନା ହଁ କରବି। ଇଟା ଛିନା ଛକା ଦେଖି ମକେ ଅତ୍ୟାଚାର କରୁଛ ବାପା।
ଇଏ ଶଳା ବେଧେଇ ପୁଅ।
ଏ ବା, ଏ ବା, ଏ ବା, ଏ ବା।
ଘଣ୍ଟା କୋଉଠି ରଖିଛୁ କହ?
ମୁଇଁ ଭାବି ନାଇଁ କହେ ଗୋ ବୁଆ। ଏ ବା, ମୁଇଁ ସ୍ୱାଧୀନତା ସଂଗ୍ରାମୀ ନୁହେଁ ସେ ଗୋ ବାପା। ଏ ବାପା।
ସତ କଥା କହ।
ମୁଇଁ ନେଇ ରେ ବାପା।
କହ, ଘଣ୍ଟା କାହାକୁ ଦେଇଛୁ, କୋଉଠି ବିକିଛୁ କହ।
ଏ ବାପା, ଏ ବାପା, ଏ ବାପା। କୁହନ୍ତୁ ବାପା, ଏ ବାପା, ଇଟା ଥାଉ ବାପା। ମୁଇଁ ମରିଯିବି ଗୋ ବାପା। କେନ୍ କଥା ଗୁଟେ ହୁରସୁରି ଦଉଛ ଗୋ ବୁଆ। ଏ ବାପା। ଏ ବାପା।
ସତ କଥା କହୁଛି କି ଦେବି ରେ ଶଳା?
ମରିଯିବି ଗୋ ବାପା।
ଶଳା, ସତ କଥା କହିବୁନି, ଆଁ? ଚାଲ ଶଳା, ବୁଟ ଚାଲ। ଚାଲ ଶଳା, ବୁଟ ଚାଲ। ବୁଟ ଚାଲ।
ଚାଲ ଗୋ ବୁଆ।
ଉଠ ଶଳା। ଉଠ, ଉଠ। ପ୍ୟାଣ୍ଟଟା ଖୋଲ ଶଳା। ପ୍ୟାଣ୍ଟଟା ଖୋଲ।
ଏ ବାପା।
ପ୍ୟାଣ୍ଟଟା ଖୋଲ।
ଥାଉ ବାପା।
ତୁ ତ ଶଳା ଅଲାଜୁକିଆଟା।
ଥାନା ବାହାରେ ମୋର ପିଲା ଟିକେ ଡୁବୁଥିବେ ବାପା। ଇ ଖଣ୍ଡେ ଥାଉ ବାପା।
ଶଳା ଖୋଲୁଛୁ ନା ଦେବି?
ଖୁଲୁଛେ ଗୋ ବୁଆ, ଦେଖବ ଗୋ ବୁଆ, ବାପରି କିରି ସବୁ ଦେଖବ। ଇ ଭିତରେ କଡ଼ି ଦିସି ଗୋ ବୁଆ, ଚଡ଼ି ସିନା ଦିସି।
ଏ ଶଳା ବେଧେଇ ପୁଅ, ତୁ ତ ଶଳା ଅଲାଜୁକିଆଟା, ହେଁ? ତ ଇଏ ପ୍ୟାଣ୍ଟଟା କାଇଁ ଥିବ ବେ?
ଇଟା ହନୁମାନ ବସ୍ତ୍ର ହରଣ କଲା ପରା କରୁଛ ଗୋ ବାପା।
ହେଁ?
ହେ ପ୍ରଭୁ ସୂର୍ଯ୍ୟ ଦେବତା, ତୁଇ ଉଦୁଛୁ ବୁଡୁଛୁ ବୁଆ, କୋଉ ଶୁଖାବା କି ଶାଢ଼ୀ ସାୟା ବ୍ଲାଉଜ ଶୁଖାବାର କେ ଯାଉଥିବା। ହେ ଧରମ, ତୁଇ ଥିଲେ ବୁଝବୁ।
ଏଟା କାଇଁ ଧରିଛୁ ବେ? ହେଁ? ଶଳାର ଭେଷ ପୋଷାକ ଦେଖ ତ, ହେଁ? ତୋ ତଣ୍ଟି ଯିବି।
ଏ ବାପା, ଏ ବାପା, ଏ ବାପା, ଏ ବାପା।
ହେଁ? କହ।
କହିଜାନୁ, ଜୀବନ
ଇଏ ଖଣ୍ଡେ କାଇଁ ଥିବ? ଏଟା ବି ଖୋଲ ଶଳା। ଏଟା ବି ଖୋଲ।
ହେ ପ୍ରଭୁ କଲିଆ ଶ୍ରୀକୃଷ୍ଣ, ହେଟାକି ପେରସାରେ ଦୁଇ ସାଲ ପଟେଇ ଦେଇକିରି ବଳିଲ କୁଲା ଢାବ ପ୍ରଭୁ। ତ ମତି ସିନେ ବାଇଜି ଟୁକେଲ ବୋଲି ଶାଢ଼ୀ ସାୟା ବ୍ଲାଉଜ ପଠେଇ ଦେଲ ପ୍ରଭୁ। ମୋର କଥା କିଏ ବୁଝବା?
ଇଏ ଶଳା ବେଧେଇ ପୁଅ।
ଏ
ତୋ ଛଡ଼ା ଆଉ କେହି ନାଇଁ ନା।
ଏ ବା, ଏ ବା।
ସଜନୀ,
ନିଜର ଜାଗାରେ ଥାଇକରି ନାଚବେ। ଆରେ ଶ୍ରାବଣ ସତେ ଝରି ବରଷା ରେ ଝରି ବରଷା, ପାଗରେ ଭିଜି ମୋର୍ ପାଉଛେ ଦଶା ରେ ପାଉଛେ ଦଶା। ଆରେ ଶ୍ରାବଣ ସତେ ଝରି ବରଷା ରେ।
ପାଏନ୍ ମଲମଲ ଜଏଣ୍ଟା ଝୁରି ତୁଇ ମଲମଲ ମତେ, ହଁ, ନନୀରେ ତତେ ଧରି ପଲାମି ତତେ। ପାଏନ୍ ମଲମଲ ଜଏଣ୍ଟା ଝୁରି ତୁଇ ମଲମଲ ମତେ, ହଁ, ନନୀରେ ତତେ ଧରି ପଲାମି ତତେ। ନନୀର ଚିକନା ଗାଲକେ, ନନୀର ଚିକନା ଗାଲକେ। ଆରେ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ବାବୁର ଟରା ଡରାକେ, ବାବୁର ଟରା ଡରାକେ। ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ଆରେ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ଆରେ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ।